ମଳ ଉପଚାର କେନ୍ଦ୍ର ଉଦ୍ଘାଟିତ। ଗଞ୍ଜାମ ଜିଲ୍ଲା କୋଦଳା ଏନ୍ଏସି ନିକଟସ୍ଥ କିନାରୀଠାରେ ମଳ ଉପଚାର କେନ୍ଦ୍ର ଉଦ୍ଘାଟିତ ହୋଇଯାଇଛି। ଏହି ଉଦ୍ଘାଟନ ଗଞ୍ଜାମ ଜିଲ୍ଲା ସହରାଞ୍ଚଳ ଉନ୍ନୟନ ସଂସ୍ଥାର ପ୍ରକଳ୍ପ ନିର୍ଦ୍ଦେଶକ ସଚିଦାନନ୍ଦ ନାୟକ କରିଥିବା ବେଳେ ଆଧୁନିକ ଜ୍ଞାନ କୌଶଳରେ ପରୀକ୍ଷାମୂଳକ ଭାବରେ ନିର୍ମିତ ହୋଇଥିବା 10,000 ଲିଟର ବିଶିଷ୍ଟ ଉକ୍ତ ଟାଙ୍କିରେ ମଳକୁ ବିନିଯୋଗ କରାଯାଇ ତାହାକୁ ଖତ ଉପଯୋଗୀ କରିବା ସହ ସେଥିରୁ ବାହାରିବା ପାଣିକୁ ପ୍ୟୁରିଫାଇ କରି ବିଭିନ୍ନ ଗଛମାନଙ୍କରେ ଦିଆଯିବ ବୋଲି ମଧ୍ୟ କହିଛନ୍ତି। ଏହାର ଚାରିପାର୍ଶ୍ୱରେ ବିଭିନ୍ନ ଔଷଧୀୟ ଗଛ ଲଗାଯିବାର କାର୍ଯ୍ୟକ୍ରମ ରହିଥିବା ବେଳେ ଏକ ମିନି ପାର୍କ କରାଯିବ ବୋଲି କହିଛନ୍ତି ଶ୍ରୀ ନାୟକ। ଏହି କାର୍ଯ୍ୟକ୍ରମରେ କୋଦଳା ତହସିଲଦାର ସସ୍ମିତା ଶତପଥୀ, ଏନ୍ଏସି ଅଧ୍ୟକ୍ଷ ସୂର୍ଯ୍ୟ ନାରାୟଣ ନାୟକ, କାର୍ଯ୍ୟନିର୍ବାହୀ ଅଧିକାରୀ ସୁଜିତ କୁମାର ଚୌଧୁରୀ, ଉପାଧ୍ୟକ୍ଷା ରଞ୍ଜିତା ସେଠୀ, କାଉନସିଲର ଭଗବାନ ପାଢ଼ୀ ପ୍ରମୁଖ ପ୍ରକଳ୍ପ ନିର୍ଦ୍ଦେଶକ ଶ୍ରୀ ନାୟକଙ୍କ ସହ ଆଲୋଚନା କରିଥିଲେ। କୋଦଳା ମେଡିକାଲ ନିକଟରେ ଥିବା ମାର୍କେଟ କମ୍ପ୍ଲେକ୍ସ କିଭଳି ଲଟେରୀ କରି ଦିଆଯିବା ସହ କୋଦଳାରେ ଦୁଇଟି I love Kodala ଲେଖିବା ପାଇଁ ନିର୍ଦ୍ଦେଶ ଥିବାବେଳେ ବର୍ତ୍ତମାନ ସୁଦ୍ଧା କାର୍ଯ୍ୟ ହୋଇନଥିବା ବେଳେ ଏହାକୁ କିଭଳି ଜଲ୍ଦି କରାଯିବ ସେ ଉପରେ ଆଲୋଚନା କରିଥିଲେ। ବେଗୁନିଆପଡ଼ାରୁ କବିତା ନାୟକଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।